ସାଙ୍ଗମାନେ, ପିଲାଟିର ବୁଦ୍ଧିକି ଟିକେ ଦେଖନ୍ତୁ, କେମିତି ଲୋକମାନଙ୍କୁ ଭୁଆଁ ବୁଲେଇବାକୁ ଗୋଟେ ଡୁପ୍ଲିକେଟ୍ ଏଟିଏମ୍ ମେସିନ୍ ବନେଇକି ତା ଭିତରେ ପଶି ଯାଉଛି। ଆଉ ଠିକ୍ ସେଇ ଟାଇମରେ ସେଇ ରାସ୍ତା ଦେଇ ଗୋଟେ ପିଲା ଆସୁଛି ଆଉ କହୁଛି, ଆରେ ମୁଁ କାଇଁ ଏତେ ବାଟ ଯିବି, ଏଇଠି ତ ଗୋଟେ ଏଟିଏମ୍ ଅଛି, ଯାଉଛି ପଇସା ଉଠେଇଦେବି। ଆଉ ସେ ପିଲାଟି ଏଟିଏମ୍ କୁ ଭିତରେ ପୁରେଇ ଦଉଛି ଆଉ ଭିତରେ ଥିବା ପିଲାଟି ଏଟିଏମ୍ କୁ ନେଇଯାଉଛି। ଆଉ ସେ ପିଲାଟି ଯେତେବେଳେ 10,000 ଟଙ୍କା ଏଟିଏମ୍ ରୁ ଉଠେଇବାକୁ ଯାଉଛି, ଏଟିଏମ୍ ରୁ ଟଙ୍କାଟେ ବି ବାହାରୁନି। ଆଉ ସେ ପିଲାଟି କହୁଛି, ଆରେ ମୋ ମୋବାଇଲ କି ତ ମେସେଜ ଆସିଗଲାଣି, ପଇସା କୁଆଡେ ଗଲା? ଆଉ ଭିତରେ ଥିବା ପିଲାଟି ପୁଣି ଏଟିଏମ୍ ଦେଇଦଉଛି। ଆଉ ସେ ପିଲାଟି କହୁଛି, ଏଟିଏମ୍ କାର୍ଡ ତ ବାହାରିଗଲା, ଯାଉଛି ଦେଖି ଆଉ 10,000 ଟଙ୍କା ମାରିବି, ଉଠୁଛି କି ନାହିଁ। ଆଉ ସେ ପିଲାଟି ଯେତେବେଳେ ଏଟିଏମ୍ କାର୍ଡକୁ ପୁରେଇକି ପୁଣି 10,000 ଟଙ୍କା ମାରି ଦଉଛି, ସକ୍ସେସ୍ ପେମେଣ୍ଟ ଦେଖାଉଛି କିନ୍ତୁ ବାହାରୁନି। ଆଉ ସେ ପିଲାଟି କଣ କରିବ, ତା ମୁଣ୍ଡ କିଛି କାମ କରୁନି। ଆଉ ପାଖରେ ବସିଥିବା ଗୋଟେ ଲୋକ ପାଖକୁ ଯାଉଛି ଆଉ କହୁଛି, ଆରେ ଭାଇ, ତମ ଏଟିଏମ୍ ମେସିନରେ କଣ ପଇସା ନାହିଁ ନା କଣ? କଣ ଉଠୁନି? ଓଲଟା ମୋର 20,000 ଟଙ୍କା କୁଆଡେ ଗଲାଣି ହାରି, ମୁଁ ତ ଜାଣିପାରୁନି, ଆସିଲ ଟିକେ ଦେଖିବ କଣ ହେଇଛି। ଆଉ ସେ ଲୋକଟି ଆସିକି ଯେତେବେଳେ ଏଟିଏମ୍ ଟିକୁ ଚେକ୍ କରୁଛି, ଭିତରେ ସେ ପିଲାଟି ବସିଥିବାର ଧରା ପଡିଯାଉଛି। ଆଉ ସେ ଦୁଇ ଜଣଯାକ ମିଶିକି ସେ ପିଲାଟିକୁ ନିର୍ଧୁମ ଛେଚୁଛନ୍ତି। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏ ଚୋର ପିଲାଟିକୁ ଠିକ ହେଇଛି ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।